ହାଏ ସାଙ୍ଗମାନେ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ପ୍ରଥମେ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣମାନେ EPFର ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି, କେମିତି ଆପଣ ଫରଗେଟ୍ କରିପାରିବେ କିମ୍ବା ନୂଆ ପାସୱାର୍ଡ଼ କେମିତି କ୍ରିଏଟ୍ କରିପାରିବେ, ମୁଁ ସବୁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଲାଷ୍ଟ ଯାଏ ଦେଖିବେ, ଠିକ୍ ଅଛି ସାଙ୍ଗମାନେ? ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମାରୁ ବି। ତ ଚାଲ ଆଗକୁ ଯିବା। ତ ଆପଣ ଏଇ କମ୍ପ୍ୟୁଟରରେ କରିବାକୁ ପଡ଼ିବନି, ଆପଣଙ୍କ ମୋବାଇଲ ଅଛି ଯଦି ଆପଣ ମୋବାଇଲରେ ବି କରିପାରିବେ, ଠିକ୍ ଅଛି। ତ ଚାଲ ଆପଣ କ୍ରୋମ୍କୁ ଓପନ୍ କରିଦିଅନ୍ତୁ। କ୍ରୋମ୍କୁ ଓପନ୍ କଲା ପରେ ଏଇଠି ଆପଣଙ୍କୁ ସର୍ଚ୍ଚ କରିବେ UAN login କରିକି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏମିତି ଆପଣଙ୍କ ପାଖରେ ଆସିବ। ତ ଏଇଠି ଆପଣଙ୍କୁ ଫାଷ୍ଟ ଯେଉଁ ଅପସନ୍ଟା ଦେଖାଯିବ, ସେଇଠି ଆପଣ କ୍ଲିକ୍ କରିଦେବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଆସିବ। ଏଇଠି ଆପଣଙ୍କୁ ଡେସ୍କଟପ୍ ସାଇଟ୍ ଅନ୍ କରିଦେବାକୁ ପଡ଼ିବ, ଠିକ୍ ଅଛି। ଥ୍ରୀ ଡଟ୍ ଯାଇକି ଆପଣଙ୍କୁ ଏଇଠି ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ଅନ୍ କଲା ପରେ ଦେଖିବେ ଏଇଠି ଆପଣଙ୍କୁ ଆସିବ UAN number, password, captcha, forget password। ତ ଆପଣଙ୍କୁ ଏଇଠି ଆପଣଙ୍କର ତ ମନେ ନାହିଁ, ପାସୱାର୍ଡ଼ ଭୁଲ ଯାଇଛନ୍ତି, ତ ଆପଣ ଏଇଠି ଫରଗେଟ୍ ପାସୱାର୍ଡ଼ କରିଦେବେ, ଠିକ୍ ଅଛି। ଫରଗେଟ୍ ପାସୱାର୍ଡ଼ କଲା ପରେ ଆପଣଙ୍କୁ ଏଇଠି ଆପଣଙ୍କର UAN ନମ୍ବରଟି ଫିଲ୍ଅପ୍ କରିଦେବେ, ଠିକ୍ ଅଛି। UAN ନମ୍ବରଟି ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏଇଠି କ୍ୟାପଚା ଗୋଟେ ଦେଖାଯିବ। କ୍ୟାପଚାରେ କ୍ଲିକ୍ କରିକି ଆପଣ ଏଇଠି କ୍ୟାପଚାଟିକୁ ବି ଫିଲ୍ଅପ୍ କରିଦେବେ ଠିକ୍ ଭାବରେ। ତ ମୁଁ ଠିକ୍ ଭାବରେ ଫିଲ୍ଅପ୍ କରିଦେଲି। ତାପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଆସିବ। ଆଉ ତ ଆପଣଙ୍କର ଏଇଠି ଆପଣଙ୍କର ନାଁଟା ଦେଇଦେବେ, ଠିକ୍ ଅଛି। ତ ଏଇଠି ଆପଣଙ୍କର ନାଁ ଦେଇଦେବେ। ତ ମୁଁ ମୋର ନାଁଟା ଦେଇଦେଉଛି, ସବୁ କ୍ୟାପିଟାଲ ଲେଟରରେ ଦେବେ। ତ ମୁଁ ମୋ ନାଁଟା ଦେଇଦେଇଛି ଏଠି। ତାପରେ ଆପଣଙ୍କର ଯେଉଁ ବି ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଅଫ୍ ବାର୍ଥ ଦେଇଦେବେ ସମ୍ପୂର୍ଣ୍ଣ ଠିକ୍ ଭାବରେ। ଠିକ୍ ସେ ଦେଲା ପରେ ଆପଣ ମେଲ୍ କି ଫିମେଲ୍ ଏଇଠି ଆପଣ ଚଏସ୍ କରିକି କ୍ଲିକ୍ କରିଦେବେ। ତାପରେ ଆପଣ ଏଇଠି ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଦେଖିପାରୁଥିବେ ଏଇଠି ଆପଣଙ୍କୁ ଏମିତି ଗୋଟେ ଆସୁଥିବ, ଠିକ୍ ଅଛି। ଏଇଠି ଆପଣଙ୍କର ଏଣ୍ଟର କ୍ୟାପଚା ଦେଖେଇବ। ତାପରେ ଏଇଠି ଆପଣଙ୍କର ଆଧାର ନମ୍ବରଟି ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି। ଯେଉଁ ନମ୍ବର ଆଧାର ନମ୍ବର ଆପଣ ଦେଇଛନ୍ତି, ସେଇ ଆଧାର ନମ୍ବରଟି ଏଇଠି ଫିଲ୍ଅପ୍ କରିଦେବେ। ତ ଏଇଠି ମୁଁ କ୍ୟାପଚାଟି ଫାଷ୍ଟ ଫିଲ୍ଅପ୍ କରିଦେଉଛି, ଦେଖିପାରୁଥିବେ। ଠିକ୍ ଭାବରେ ଆପଣ ଫିଲ୍ଅପ୍ କରିବେ, ଠିକ୍ ଅଛି। କ୍ୟାପଚାଟି ଫିଲ୍ଅପ୍ କରିଦେଲେ ତାପରେ ଏଇଠି ଆପଣଙ୍କର ଯାହା ବି ଆଧାର କାର୍ଡ଼ ନମ୍ବରଟି ଦେଇଦେବେ। ମୁଁ ଦେଇଦେଉଛି। ଆଧାର କାର୍ଡ଼ ନମ୍ବର ଦେଲା ପରେ ଏଇଠି ଆପଣଙ୍କୁ ଦେଖାଯିବ ଗୋଟେ ଟିକ୍ ଚିହ୍ନଟି, ଏଇଠି ଦେଇଦେବେ। ତାପରେ ଭେରିଫାଏ ଉପରେ ଆପଣ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଆସିବ। ତ ଏଇଠି ଆପଣଙ୍କର ଭଲ ଠିକ୍ସେ ଆଧାର କାର୍ଡ଼ ନମ୍ବରଟି ଦେବେ, ନେଇ ତ ଆପଣଙ୍କୁ "Aadhaar does not match with UAN linked Aadhaar" ଦେଖେଇବ। ତ ଆପଣ ମୋର ଭୁଲ ହେଇଗଲା, ତ ଆଉ ଥରେ ଆପଣଙ୍କୁ କ୍ଲିକ୍ କରି ଦେଖେଇ ଦେଉଛି। ତ ଆଉ ଥରେ ମୁଁ ଦେଇଦେଲି, ଠିକ୍ ଅଛି ସାଙ୍ଗମାନେ। ତ ଫାଇନାଲ୍ ହେଇଗଲା, ଦେଖିପାରୁଥିବେ ଏଇଠି ମୋ ଆଧାର କାର୍ଡ଼ ନମ୍ବରଟି ବି ନେଇଗଲା। ତ ତାପରେ ଏଇଠି ଆପଣଙ୍କର ମୋବାଇଲ ନମ୍ବରଟି ମାଗିବ, ଯେଉଁ ନମ୍ବରଟି ଆପଣଙ୍କର ଲିଙ୍କ୍ ଅଛି ସେ ନମ୍ବରଟି ଦେଇଦେବେ। ତ ମୋର ମୋବାଇଲ ନମ୍ବରଟି ବର୍ତ୍ତମାନ ଦେଇଦେଉଛି। ମୋବାଇଲ ନମ୍ବରଟି ଦେଲା ପରେ ଏଇଠି ଆପଣଙ୍କର ଡଟ୍ ଚିହ୍ନଟି ଦେଖାଇଯିବ, ଏଇଠି କ୍ଲିକ୍ କରିଦେବେ। ତାପରେ ଗେଟ୍ OTP ଉପରେ ଆପଣ କ୍ଲିକ୍ କରିଦେବେ। OTP ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର OTP ଗୋଟେ ଆସିଯିବ। ଏଇଠି OTPଟି ଆପଣ ଫିଲ୍ଅପ୍ କରିଦେବେ।
ପାସୱାର୍ଡ଼ଟି ଦେଲା OTPଟି। ତ ସାଙ୍ଗମାନେ, OTPଟି ଦେଲା ପରେ ଆପଣଙ୍କ ପାଖରେ ଏମିତି ଇଣ୍ଟରଫେସ୍ଟି ଆସିବ। ତାପରେ ଆପଣ ଏଇଠି ନୂଆ ପାସୱାର୍ଡ଼ଟି ଦେଇପାରିବେ। ତ ଆପଣଙ୍କର ଯାହା ଇଚ୍ଛା ଦେଇପାରିବେ।